ଏମିତି ନା?
ଠିକ।
ଠିକ ଅଛି।
ଆଜ୍ଞା।
ହଁ।
ଆମର ପାଲା କେତେ ପ୍ରକାର ଜାଣିଛ ଆଜ୍ଞା?
କେତେ ପ୍ରକାର?
ତମେ ଜାଣିଛ 16 ପ୍ରକାର।
16 ପାଲା।
ଆମେ 16 ପାଲା କରୁନୁ।
ଆଉ?
64 ପାଲା କରିବୁ। ରାତି ପାଇବ ଆମେ ପାଲା ବନ୍ଦ କରିବୁ, ତମେ ଭାଷଣ କରିବ, ନହେଲେ ଓଡ଼ିଆରେ।
ଏଇ ଓଡ଼ିଆରେ କଣ?
ଓଡ଼ିଆରେ କୋ ଗାଁରେ ଓଡ଼ିଆ ଗାଁକୁ ଯିବ, ଓଡ଼ିଆରେ ବୁଝେଇ ଦବ।
ଓଡ଼ିଆରେ।
ଇଏ ଆଇଲା ଦାଣ୍ଡାଡୁ ବୁଝିଲା ବାରିଆଡୁ।
ଏ!
ଓଡ଼ିଆରେ ତ ବୁଝ।
ଓଡ଼ିଆରେ ବୋଇଲେ ଆଉ ତୁ ସେମିତି ଭାଷାଟା କହୁଛୁ ଓଡ଼ିଆରେ ବୋଇଲେ କିଏ ହେଲେ କୋଉ ଗାଁରେ ଛିକିକି ଦେଇ ପକେଇବ, ତୋର ଏକାଥରେ ଓଡ଼ିଆରେ ଛାଡ଼ିଯିବ।
ଶୁଦ୍ଧ ଓଡ଼ିଆରେ।
ଶୁଦ୍ଧ ଓଡ଼ିଆରେ ପଳେଇଛ ବୋଲି କହିବେ କି? ଆଉ ସେମିତି କହୁନୁ ଓଡ଼ିଆରେ, ନହେଲେ ତମେ ଯାଅ।
ଦାଣ୍ଡିଆ ବୋଲୁଛନ୍ତି ବିଜି ହଉଛ।
ସିଏ ବିଜି ବିଜି ହଉଛି, ତୁ ବଡ।
ଝିଅ, ପୁରାଣ ଚାଲିବ।
ହଁ।
ମୁଁ ଯାହା କହିବି ତମେ କଣ କହିବ? ତମେ ତମେ।
ହଉ।
ଅଛି।
ଆଜ୍ଞା, ଭକ୍ତ ପଦ ଭଗବାନ ନିବେଦନ କରିବ, ତାପରେ ଆଜ୍ଞା ପୁରାଣ ଆରମ୍ଭ କରିବ।
କିପରି?
କାହିଁ କେମିତି?
ଆଉ ଜୟ ଜୟ ଦୀନବନ୍ଧୁ ନବ ଜଳଧର।
ତମେ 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 ତମେ।
ଏ ଅତ୍ରାଇ ଭନ୍ଦନ ପ୍ରଭୁ କରୁଣା ସାଗର।
ତମେ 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 ତମେ।
ସାବତ ମାତାର ଥଳେ ଧ୍ରୁବ ଚିନ୍ତା କଲା।
ତମେ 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 ତମେ।
ଏ 14 ଭୁବନ ଲୋକ ଉପରେ ବସିଲା।
ତମେ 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 ତମେ।
ଏ ହନୁମାନକୁ ରଖିଲ ଲଙ୍କା ପୋଡୁ ପୋଡୁ।
ତମେ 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 ତମେ।
ଏ ଦ୍ରୌପଦୀ ରଖିଥିଲ ବସନ ଫେଡୁ ଫେଡୁ।
ତମେ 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 ତମେ।
ତାଙ୍କୁ ଭୋକ କଲେ ଜଳିଖିଆ ଆଣିଦେବ କିଏ?
ତମେ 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 ତମେ।
ଗୋଡ଼ ହାତ ପେଇନି ହେଲେ ଚିପି ଦେବ କିଏ?
ତମେ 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 ତମେ।
ଆଉ ତୋ ଘଇତା ବମ୍ବେ ଗଲେ ତୋ ଘଇତା ହେବ କିଏ?
ବାଜୁ ହଦେ ଏରେ।
ଖାଲି ଏଇଟାକୁ ଏକା ମୁଣ୍ଡେଇକି ବସିଛ।
ସେଥିପାଇଁ ବି କହୁଛୁ, ତୁ ଶିଖେଇଥିଲୁ ପିଲାକୁ, ତମେ ମୁଁ ଯୋଉଟା ଗାଇଲେ ତୁ ଖାଲି ତମେ ତମେ କହିବୁ। ତା ଘଇତା ବମ୍ବେ ଗଲା, ତା ଘଇତା ହବ କିଏ?
କଣ ଅସୁବିଧା ହେଲା? ହଁ,
ସେ କହିବ ତମ ଆରେ।
ନାଇଁ, କଣ ଅସୁବିଧା ହେଲା?
ସେଇଟା ପାଇଁ ଏଇଟା ଶିଖେଇଛୁ।
ନାଇଁ, କଣ ଅସୁବିଧା ହେଲା?
ପିଲାଟା କଣ ଗୋଟେ ପୁରାଣ ବିଷୟବସ୍ତୁ ହେଇଥିବ, କଣ ଗୋଟେ ତମେ ତମେ କହିବ ଜଣା ନା ତା ଘଇତା।
ଆଜ୍ଞା, ତାକୁ ଭୋକ କଲେ ମୁଁ ଜଳିଖିଆ ଆଣିଦେବି।
ହଁ।
ତାର ଗୋଡ଼ ହାତ ପେଇନେଲେ ମୁଁ ଚିପିଦେବି।
ହଁ।
ତା ସାଥିରେ ଝାଡ଼ା ଦେବି।
ହଁ।
ତାର ସବୁ କାମ କରିଦେବି।
ହଁ।
ତା ଘଇତା ଟିକେ ହେଇପାରିବିନି?
ତୋର ଘଇତା ଛାଡ଼ିଯିବାର ତୋ ଘଇତା ବମ୍ବେ ଗଲେ ତୋ ଘଇତା ହବ କିଏ ବୋଲେ ସେ ତମେ ତମେ କହିବ। ତୋର ପାଲା ଛାଡ଼ିଯିବ କଥା ଜାଣିଛୁ ହେଲା, ତୋର ପାଲା ବନ୍ଦ କରେ। ଶୁଣେ, ଆଖୁଆଡେ ଲଡ଼କି ଆଁଖ ମାରେ।
ଲଡ଼କି ଆଖୁବାଡ଼େ।
ଆଖୁଆଡେ ନାଇଁ ରେ।
ମୋର ହଉନି।
ହେଲେ ଭାଇଆ, ତୁ ମୁମ୍ବାଇରେ କଣ କରୁଥିଲୁ କହିଲୁ? ହିରୋ।
ହଁ।
ଯାହା ଦଉଛୁ ତୋର ବଦନ।
ଏ ପୁଅ, ମୋ ସୁନ୍ଦର ମୋର ପୁଅ ଜାଣିଛୁ?
ହଁ, ଯାହା ସୁନ୍ଦର।
ମୋ ମୁହଁକୁ ଦେଖିଲେ ତୁ ଚାପି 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 ପେଟ ଭାତ ଖାଇଦେ, ମୋର ଚାପୁନୁ।
ହଁ। କିଏ ଚାପିବ ରେ?
ନାଇଁ ରେ, ସୁନ୍ଦର ମୁହଁ ଜାଣିଛୁ?
ବାଜେ ଚାପୁନୁ। ତୁ ତ ସମାନ ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
ମୋ ସୁନ୍ଦର ମୋର ପୁଅ ଜାଣିଛୁ?
ପାତି ମାଙ୍କଡ ଭଳିଆ ଦେଖାଯାଉଛି।
ପାତି ମାଙ୍କଡ଼ ଦଉଛୁ ବୋଲଛି ସୁନ୍ଦର ମୁହଁ। ହେଲେ ହିରୋ ହେଇଥିଲୁ।
ବିଲୁଆ ଗାତର ହେଲେ ଯେମିତି ଦେଖାଯାଉନି ତୋ ମୁହଁଟା ସେମିତି।
ଏରେ ଭାଇଆ, ହିରୋ ହେଇଥିଲୁ ପରା?
ହିରୋ।
ହିରୋ।
ତୁ ସିନା କହୁଛୁ, ତୁ ନଙ୍ଗଳା ହେଇ ପଡ଼େ, ତୋର ଛାୟା ମତେ ଦେଇଦେ, ମତେ ଜିଏଲ ମାଇପ ଲାଇନ ନ ହବ କରିଦେ, ଜାଣିଛୁ? ମୋ ସୁନ୍ଦର ମୁହଁ।
ତୁ ଏମିତି ସୁନ୍ଦର ତୁ।
ଆଉ
ତତେ ଭଗବାନ କେମିତି ଆହୁରି ଖୁରାଡି କରିଦେଇନାହାନ୍ତି, ତୁ ସଂସାରଟା ଖାଇଦେବି ବୋଲି କହିତା ତୁ।
ଆଉ ଓ।
ଏରେ ଭାଇଆ, ହିରୋ ଯଦି ହେଇଛୁ, ତୋର ନାଁ କଣ?
ହଁ। ମୋ ନାଁ କିରେ?
ହଁ।
ମୋର ମଣ୍ଠନୁ।
କଣ୍ଡା?
ମୋର ମଣ୍ଠନୁ।
ଉଠିବି ନା ଏକାଥର ମନ୍ଥି ଦେଇ।
ମୋର ମଣ୍ଠନୁ ନା ରେ।
ଏ ଦିଦି ଛାଡିବନି ହେଲା, ଆଉ କି ସିନା କହୁ କାହାକୁ ଆଉ।
ହାତଟା ମୋର ମନ୍ଥୁନୁ କିଏ ରେ ମନ୍ଥିର?
ମଣ୍ଠନୁ ନା ରେ।
ନା ଗିରେ?
ହଁ।
ମୂର୍ଖ ପିଲା, ତତେ ମିଥୁନ କହିବାର ଆସୁନି ବୋଲଛି ମନ୍ଥୁନୁ ମୋର ନାଁ ରେ।
ହଁ, ମଣ୍ଠୁନୁ।
ମିଥୁନ, ମିଥୁନ ଚକ୍ରବର୍ତ୍ତୀ।
ମଣ୍ଠୁନୁ ଚକ୍ରବର୍ତ୍ତୀ।
ମିଥୁନ ଚକ୍ରବର୍ତ୍ତୀ।
ମଣ୍ଠୁନୁ ଚକ୍ରବର୍ତ୍ତୀ।
ଆଉ ତ ସାଇଡ ହିରୋ?
ଏ ଗୋବିନ୍ଦା।
ସେମିତି ଏକା ଦଉଛୁ, ସେ ଗୋବିନ୍ଦା ଭଳିଆ ଏକା ଦଉଛୁ।
ଗୋବିନ୍ଦା।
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 ଆଉ ତ ହିରୋଇନ?
ତ ବୋଉ।
କରେ ଦେବୀରେ ବୋ ଜାଣିଛୁ ନା? ତୋ ବୋଉ ଆଗା ହେଇଥିବ, ତୋ ବୋଉ ହେଇଥିବ ମା।
ତୋ ବୋଉ ରେ।
ଏ ଭାଇଆ।
ଓ।
ଏଟା କହିଲୁ ମତେ ବହୁତ ଲାଗିଲା।
ଭଲ ଲାଗିଲା ତୋ କାହିଁକି? ହଁ, ଆଉ ତୋ ମାଉସୀରା କିସ କରୁଥିବ?
ଆରେ।
ତୋ ମାଉସୀରା କିସ ଦାସକାଠିଆ ବଜାଉଥିବ?
ଓ ହରି।
ଓ।
କୁଆଡେ କୁଆଡେ ବୁଲେଇକି ମୁଆଡେ କୁଆଡେ
ଆଉ ତୋ ଆଡେ ବୁଲିବ ରେ ପୁରା। ଏବେ ତ ମାଉସୀ କହୁଛି ରାତି ପାଇଲେ ବଡ କହିବି।
ଏ ବାୟା।
ଓ।
ହେଲେ ଭାଇଆ।
ହଁ।
ଏଇ ସେଇଟା କଣ କହିଲୁ? ତବଉ ନାହିଁ।
ହଁ।
ସେଇଟା ହଉଛି ତବୁ।
ତବୁ।
ହେଇ, ମୁଁ ପଚାରୁଛି ନା ସିଏ ପଚାରୁଛି?
ହଁ, କହ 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 କହ।
ତବୁ।
ତବୁ।
ସିଆଡେ ମୁହଁ ବୁଲୁଛି।
ମୋର ବୁଲି ପଡୁଛୁ ଟିକେ।
ତୁ ଲମ୍ବା ନା?
ନାଇଁ।
ସେଇଟା ହଉଛି ତବୁ।
ତବୁ।
ହେଲେ ଭାଇଆ, ଯଦି ହିରୋ ହେଇଛୁ, ହିରୋଇନ ରଖିଛୁ।
ଓ। ହଁ। ହଁ।
ସିନେମା ବାହାର କରୁଛୁ, ଗୀତ ଜାଣିଛୁ, କଣ ଗୀତ ଆସୁଛି?
କରୁଛି, ଆଉଛି ରାମାୟଣ ଆଉଛି, ମହାଭାରତ ଆଉଛି, ଦାସକାଠି ଆଉଛି, ଆଉ ରାଧା ପରିମଳ ଆଉଛି, ଆଉ ରାଧା ପରିମଳ ଆଉଛି।
ହଁ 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 ହଁ। ରାଧା ପ୍ରେମ ଲୀଳା, ରାଧା ପ୍ରେମ ଲୀଳା।
ହଁ, ପରିମଳ, ହଁ, ରାଧା ପରିମଳ, ଆଉ ଦାସକାଠିଆ ପାଲା।
ହଁ ହଁ। ଆଉ ପାଲା, ପାଲା ଆସୁଛି।
ହଁ, ରାମାୟଣ ଗାଇବି।
ଦେଖିଆ, ଏତକ ଜାଗା ତ କହିଲୁ।
ଏ ବାୟା, ରାମାୟଣରେ ତମେ କଣ କରୁଥିଲ?
କଣ କରୁଥିଲ
ହଁ,
ଟୁକୁନା?
ଆରେ ଭାଇ, ରାମାୟଣରେ କଣ ରୋଲ କରୁଥିଲୁ?
ରାମାୟଣରେ କି ରୋଲ କରିଥିଲ?
ନାଇଁ ନାଇଁ, ଶୁଣେ, ଆମର ଆଜି ଏ ଗାଁ ପାଖରେ ନାଇଁ ସିଦ୍ଧେଶ୍ୱର, ନାଇଁ ସିଦ୍ଧେଶ୍ୱର, ସେଇଠି ରାମାୟଣ ଲାଗିଥିଲା।
ସିଦ୍ଧେଶ୍ୱର, ହଁ ହଁ, ଯାଇଥିଲୁ।
ମୁଁ ଯାଇଥିଲି, ନାଟକ ଦେଖିବାକୁ ଯାଇଥିଲି।
ହଁ ହଁ।
ମତେ ରାବଣ ରାଗ ଲାଗିଲା ରେ।
ହଁ, କି କଣ ପାଇଁ?
କଣ ପାଇଁ ବୋଲେ, ଧୀରେ ଧୀରେ ଆଇଲା, ରଙ୍ଗ ବାନ୍ଧରେ ପିନ୍ଧିଛି, ସୀତାର ହାତଟା ଚିପି ଧରିଦେଲା ରାଗରେ।
ହଁ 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 ହଁ।
ମୁଁ ବୋଲି ସେ ଗାଁରେ କିଏ କିଛି, ମୁଁ ସେ ଗାଁରେ କିଏ କିଛି କହିଲେନି।
ତୁ ଦେଖୁଛୁ? ହଁ ହଁ
ମୁଁ ବୋଲି ମୋତେ ରାଗ ଲାଗିଲା, ମୁଁ ଚଣ୍ଡାଳ ପିଲା ଶଳା, ଗୋଟେ ମାଇ ପିଲା ତୁ ହାତ ଦବୁ। ସେ ଗାଁରେ କିଛି କହୁନୁ, ମୁଁ ହଁ, ସୀତା କାନ୍ଦୁଛି, ତାକୁ ଷ୍ଟେଜରେ ଗିରି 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 ବୁଲେଇଲା।
ହଁ ହଁ। କିଏ କିଛି କହୁନାହାନ୍ତି, ତୁ କିଛି କହିଲୁନୁ। ହଁ ହଁ
ମୁଁ ବୋଲି ଆକୁ କିସ କରିବ?
ହଁ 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 ହଁ।
ମୁଣ୍ଡୁ ନେଲି ମୋ କଥାଟା, ଆଉ ନେବିନି, ଗୋଟେ ମାଇ ପିଲା ସେ ଧରିଦବ, ଭାକୁଡ଼ା ପିଲା ଶଳା।
ଏତେ ବଡ ସଭାରେ?
ହଁ ହଁ, ମୁଁ ଦେଖିଲି କିସ କରିବ ବୋଲି, ସେ କାନ୍ଦୁଛି, ସୀତା ପିଲା କାନ୍ଦୁଛି ଏକା, ତାକୁ ଗିରି ଗିରି ବୁଲେଇଲା, ସେଇ ତଳୁ କାଢିଦେଲା।
ହଁ ହଁ। ହେଲେ କଣ କଲୁ? ହଁ, କାନ୍ଦୁଛି। ହଁ ହଁ। ଷ୍ଟେଜ ତଳକୁ କାଢିଦେଲା।
ହଁ, ଯୋଉ ପଟା ସବୁ ପଡିନି ରେ, ତଳୁ କାଢିଦେଲା।
ହଁ ରେ, ହଁ, ଭାଡି ତଳକୁ ବାହାରି ପଡିଲେ।
ମୁଁ ତା ପଛରେ ମାଗିଲି ଆଉ ହଁ, ମୁଁ ଆଉ କିସ କରିବ?
ତା ପଛରେ ଗଲୁ, ରାବଣର ପଛରେ ପଛରେ ଗଲୁ, ଗଲୁ।
ଗଲି, ତାକୁ ଝିକି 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 ନଲା। ମୁଁ ଦେଖୁଛି ଏକା, ଯେମିତି ବର୍ଷା ଘରକୁ ପଳେଇଲା, ଏ ଚଣ୍ଡାଳ ପିଲା ଆଉ କିଛି କଲାନି ରେ।
ହଁ ହଁ, ଦେଖୁଛୁ। ହଁ ହଁ।
ହଁ, ଆଉ କିଛି କଲାନି।
ହେରେ ଚଣ୍ଡାଳ ପିଲା କଣ କରିବ ରେ?
କଣ ଆଉ ବୋଲେ ଏଇଠି ଏତେ କଷ୍ଟ ଶିଖିଲା, ସେଠି କିଛି କରିବନି।
ନାଇଁ ନାଇଁ, କଣ କରିବ ସିଏ? ବାଛିଅ ଚାପଡ଼ା କଥାରେ ବାଇଆ।
ଯୋଉ ସୀତା କାନ୍ଦୁନଥିଲା ରେ, ଗୀତ ଜାଣିଛୁ?
ହଁ, ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
ଆସୁଛି କାଇଁ କେମିତି କାଇଁ ଅଭିନୟ କରି ଟିକେ ଗାଇଲୁ କାଇଁ?
ହଁ, ଆଉଛି ଆଉଛି, କୋଉ ଜାଣିଛୁ ନା? ହରି ହରି। ଆହେ ବୃକ୍ଷ ନତା ଦେବ ସ୍ୱାମୀକୁ ମୋହର ଏ ବାରତା, ଆହେ ବୃକ୍ଷ ନତା। ମାମୁଁ ଯୋଉ କାନ୍ଦୁଥିଲେ ସୀତା, ଖାଲି ମୋର ତାର କିଛି ଭୁଲ, ମୋର ଭୁଲ ପଡୁଥିଲା ରେ।
କାନ୍ଦନା କାନ୍ଦନା କାନ୍ଦା କାଇଁ?
ଗାଇବି ନା? ଗାଇବି ନା?
ହଁ।
ଓ ଆହେ ବୁ,
ଏ ଏଇ,
ଆହେ ବୁ।
ତା ମୁଣ୍ଡ ଖରାପ ହେଇଗଲା କି ରେ? ଆହେ ବୁ, ଆହେ ବୁ କଣ ରେ? ଆହେ ବୃକ୍ଷଲତା କଣ ଆହେ ବୁ ବୁ ହଉଛୁ?
ମନ ହଉନି। କଣ କଣ କଣ?
ଆହେ ବୃକ୍ଷଲତା
ଆହେ ବୁ।
କେତେ ବାଟା ଥର କେତେ ଚଣ୍ଡାଳ ପିଲା ତୁଇ ବାବା ଆହେ ବୁ ଆହେ ବୁ କଣ ରେ?
ଓ
ଆହେ ବୃକ୍ଷଲତା।
କଣ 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 କଣ?
ଆହେ ବୃକ୍ଷଲତା
ଆହେ ବୁ,
ମାରିଦେବି ତା।
ଆହେ ବୁ।
ଆହେ ବୃକ୍ଷଲତା ରେ, ତୁ ନ ଉଠିଆ।
ମୋ ମନ ହଉନି ଆଉ। କହ କହ କହ।
ଆହେ ବୃକ୍ଷଲତା
ଆହେ ବୁ।
ତୋର ହାତେ କେ ମାଡ ଖାଇବୁ ହେଲା ଆସିବି ନା ତୋର। ଆହେ ବୁ ବୁ ଛାଡ଼ି ବୁ ବୁ କଣ ହଉଛି ମ?
ଆମର ତ ହଉନି ଆଉ କହ।
ଆହେ ବୁ କଣ ରେ? ଆହେ ବୃକ୍ଷଲତା।
ମୋର ଆଗକୁ ଯାଇପାରୁନି।
ଏଇଟା ମନେ ଯଦି ନହେଲା ହେଲେ ଆଉ ଗୋଟେ ଓଲଟା କଣ ଗାଅ, ଏଇଟା ନ ଗାଇକି ଓଲଟା ଗାଅ।
ଦ୍ର ଆଉ ଗା ହେଲେ ପାଲା ଆସୁଛି
ପାଲା କରିବି? ପାଲା କଲେ ଗୋଟେ 5 ମିନିଟ୍ ଗୋଟେ ପାଲା ମାରି ଭାଙ୍ଗିଦେବି।
ବୋଲେ କିଛି ଆସୁନଥିବ।
ତମେ କଣ ବୁଝିଲ?
ଆଉ 5 ମିନିଟ ଯଦି ପରିବେଷଣ କରି ଭାଙ୍ଗିଦବ ବୋଲେ କିଛି ଆଉନଥିବ।
ନାଇଁ ଆଜ୍ଞା, ଯଦି ଡବଲ ପାର୍ଟି ଲାଗିଥିବେ, ହଁ, ସେ ପାର୍ଟି ଲୋକ ମୁଁ ସବୁ ଟାଣି ଧରି ପଳେଇବି।
ଆଉ ବାଦି ପାଲା, ହଁ ହଁ ହଁ, ଯଦି ବାଦି ପାଲା ଲାଗିଛି ବୋଲେ ଗୋଟେ ପାର୍ଟି ବନ୍ଦ ହେଇଯିବ। ଏମିତି ତୁ ପରିବେଷଣ କରିବୁ କାଇଁ କାଇଁ ଦେଖିଆ କାଇଁ ପଦଡ଼ି ଜଣା ପଡିଯିବ।
ହଁ, ଆଉ ଆଜ୍ଞା ପାଲା,
ଖାଲି କହିଲେ ହବ କି? କରିବାର ଅଛି।
ଆଜ୍ଞା ପାଲା ଦି ପ୍ରକାର ଆଜ୍ଞା, ଗୋଟେ ଲେଡିସ୍ ଆଉ ଗୋଟେ ଜେଣ୍ଟସ୍ ଆଜ୍ଞା।
ଦି ପ୍ରକାର ପାଲା କଣ? ହଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ହଁ, ଲେଡିଜ ପାଲା ଅଛି।
ହଉ, ଆମର କଟକ ଗୋଟେ ପାର୍ଟି ଆସିବେ, ଏଇ ଗାଁରେ ଆଜ୍ଞା ତ ଆମର ନାନ୍ଦିଆ ପଞ୍ଚାୟତ, ଏଇ ଗାଁରେ ୱାର୍ଡ ମେମ୍ବର ଥିବେ, ନହେଲେ ସମିତି ସଭ୍ୟ ଥିବେ, କହିବେ ଆଜ୍ଞା ଆମେ କଟକରୁ ଆସିଛୁ, ଆମେ ପୁଅ ପିଲା 6 ଜଣ, ଆପଣଙ୍କ ଗାଁରେ କରିବୁ କି ପାଲା?
ହଁ ହଁ ହଁ। କଣ ଆସିନି କହୁନୁ? ହଁ,
ଏଇ ଗାଁର ୱାର୍ଡ ମେମ୍ବର ଆମର ସଭାପତି କଣ କହ ଜାଣିଛ?
କଣ କହିବେ?
ଆଜ୍ଞା ହେଇପାରିବନି, ଆମର ଭାରତ ଲାଗିବ କାଲି, ଆମର ବିସର୍ଜନ ହେଲା, ରାତି ପାଇଲେ ଭୋଜି ହବ, ଅମକ କାମ ସମ କାମ ହେଇପାରିବ, ତାଙ୍କୁ ପଳେଇବେ।
କାହିଁକି? ହଁ ହଁ, ଆମର ଅଭାବ ଆଜ୍ଞା, ତମେ ସେ ପାଲ ଫାଲ ଲଗନ ଯ ସାଡେ ହଁ।
ପଳେଇବେ। ଯଦି ଝିଅ ପିଲା ଚାରି ପାଞ୍ଚଟା ପଳେଇବେ, ଆମର ବାଗୁଡ଼ା ଆଗେ ମେନ୍ ମହାପୁରୁଷ ଥିବେ।
ହଁ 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 ହଁ, ଚାମର ଚାମର।
ପାଞ୍ଚଟା ଝିଅ ପିଲା ଗୋଟେ ପୁଅ ପିଲା ଥିବ।
ଆଚ୍ଛା ଆଚ୍ଛା।
କହି ଆଜ୍ଞା ଆମେ କଟକରୁ ଆସିଛୁ, ଆମର ବଡ ବଡ ଝିଅ ପିଲା ଅଛି ପାଞ୍ଚଟା, ମୁଁ ଜଣେ ପୁଅ ପିଲା, ନାଞ୍ଜିଆରେ କଲୁ, ଆମର ବାଘଝରିରେ କଲୁ, ବାଲିପାଡ଼ରେ କଲୁ, ବାଙ୍ଗିନାରେ କଲୁ, ଆପଣଙ୍କ ଗାଁରେ କରିବୁ କି ପାଲା?
ହଁ ହଁ ହଁ, କଣ ସେଇଟା କଣ?
ଲା ପାଲା।
ହଁ,
ଏଇ ଗାଁର ସଭାପତି ଆମର ସମସ୍ତେ ସବୁ ସେମିତି କହିବେ, କିନ୍ତୁ ଆମର ଭେଣ୍ଡିଆ ପିଲାନେ ଆଜ୍ଞା ଛାଡ଼ିବେନି।
ଯେମିତି କହିଥିଲେ ସେ ପାର୍ଟିକି। ହଁ, ଏ ଯୋଉ ଆମର ଯୁବକ ବନ୍ଧୁ, ହଁ ହଁ, କଣ କହିବେ?
ହଁ, ଲୋକେ ଲୋକେ ଚାନ୍ଦା କରିଦେବେ, ନେଇ ଗଳି ନେଇ ଲଗେଇଦେବେ।
ହଁ, ଗଳିରେ ଲଗେ କାହିଁକି?
କାହିଁକି ବୋଇଲେ ଆଜ୍ଞା ଦାଣ୍ଡରେ କରି ସରପଞ୍ଚ ଗାଳି କରିବେନି।
ଓ ମନା କରିଥିଲେ ତାଙ୍କେ, ଆଉ ଥରେ ଲଗେଇଲେ ଆଙ୍ଗେ ଖରାପ ଭାବି ଆଙ୍ଗେ ସିଆଡ଼କୁ ନେଇକି ବାହାରି ଲଗେଇବେ।
ହଁ ଆଜ୍ଞା, ଗଳି ଲଗେଇଦେବେ ଆଜ୍ଞା, ସରପଞ୍ଚ ଜାଣିଲା ନାଟ ଭାଙ୍ଗି ଯାଇଥିବ।
ହଁ ହଁ ହଁ,
ଯିଏ କି ମୁଁ ଝିଅ ପିଲା ପାଲା କରିବି।
ଲେଡିସ୍ ପାଲା କରୁ।
ହଁ ଆଜ୍ଞା,
ହେଲେ ତମର କାହିଁ ପାଳିଆ, କାହିଁ ମୃଦଙ୍ଗ ବାଲା, କାହିଁ ସବୁ ଯାକ,
ଆଜ୍ଞା ମୁଁ ଝିଅ ପିଲା ଆଣିନି ଆଜ୍ଞା।
ଆଉ କେମିତି କରିବ?
ଆଜ୍ଞା ତମେ ଗୋଟେ ଝିଅଟି ଦିଅ ଆଜ୍ଞା।
କାହାର ବା ତୋର ମୁଣ୍ଡ ଖରାପ ନା କିଛି?
ହଁ ଆଜ୍ଞା,
ଆମର ଏଟା ସବୁ ଭାରତୀୟ ପିଲାମାନେ, କେମିତି ହେଇଯିବ?
ନାଇଁ ହେଇଯିବ ଆଜ୍ଞା। ନାଇଁ ପୁଅଟା ମତେ ପଠାଣ, ପୁଅ ଦରକାର ନାହିଁ, ଝିଅଟା ଦରକାର
ନାଇଁ ପୁଅ କଥା ନାହିଁ, ଆପଣ ଲେଡିସ୍ ମାଗୁଛନ୍ତି ତ?
ହଁ, ଲେଡିସ୍ ଆଜ୍ଞା।
ଲେଡିସ୍ ଯେ ଆମର ପିଲାମାନେ ସବୁ ଭାରତୀୟ ପରିବେଷଣ ଜାଣିଛନ୍ତି, ପାଲା ବିଷୟବସ୍ତୁ କିଛି ଜାଣିନାହାନ୍ତି।
ଆଜ୍ଞା କିଛି କଷ୍ଟ ନାହିଁ, ମୁଁ ଗୋଟେ ପଦ ଦେବି, ସେମାନେ ଘୋଷିବେ, ମୋ ବିଦ୍ୟା ମୁଁ ଚଲେଇବି।
ହଁ,
ଆଉ
ବିଦ୍ୟା କଣ ଚଲବୁ?
ପୁରାଣ ଚଲେଇବି ଆଜ୍ଞା।
ତୁ ପୁରାଣ ତୁ ପଢିବୁ, ହେଲେ ପିଲାଟା କଣ କରିବ?
ହଁ ଆସ ଝିଅ ଆସ।
ବେଶୀ ଦବୁନୁ, ଅଳ୍ପ ଟିକେ ହେଲା।
ନାଇଁ ନାଇଁ ଝିଅ, ମୁଁ ଯାହା କହିବି ତମେ କଣ କଣ ଜାଣିଛ?
ହଁ ହଁ, କଣ?
ତମେ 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 ତମେ
ତମେ ତମେ ତମେ ତମେ।
ମୋର ଦେଖୁଥିବ ଚାମୁଟାକୁ
ହଁ
ହଁ,
ଉଠିଲେ ରହିଯାଉଥିବ।
ହଉ,
କହିଲ ତମେ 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 ତମେ।
ତମେ ତମେ ତମେ।
କଣ ହାତ ମାରିଲା ଭଳିଆ ହଉଛୁ, ସେଇଠି କୁଣ୍ଡଉଛୁ। ହଁ, ସେମିତି କୁଣ୍ଡଉଥିବୁ ହେଲା।
ହଁ ହାଟ
ଆଉ ଥରେ ହାତ ଚୁଡ଼ା ମନ୍ଥେ ନା ରେ ବାପ, ପ୍ରସାଦ କିଏ
ନାଇଁ ହାଟ
ହେଲା, ପ୍ରସାଦ କିଏ ଖାଇବେନି, ତୋର ଚୁଡ଼ା ମନ୍ଥେ ନା ବାପରେ।
ଓ ମୁଁ ଆଉ ଜମାରୁ ଜୀବନ ରେ।
କୁଆଡେ ଆସିଲୁ? କଣ ଯାଉଛି ଏଇଟା?
ନାଇଁ ନାଇଁ, ମୋ ମା କହିଲା ଏ ବା ହାଟ ବାଳକଟପୁରରେ ଭୋଜି ହଉଛି, ଗଣେଶ ମହାପ୍ରଭୁ ବିସର୍ଜନ କରାହଉଛି, ବୋଲା ଯିବୁ ଭୋଜି ଖାଇବୁ ନାଟକ ଦେଖିବୁ ରାତି ହାଟ।
କଣ କହିଲା? ହାତ। ହଁ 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 ହଁ, ହାତ। ତମର ଘର ମଣିଷ ପିଲା ନାଇଁ ତୁ? ତୋର ଭଦ୍ରାମି ଅଛି ନା ନାଇଁ?
ନାଇଁ ନାଇଁ ନାଇଁ, ଅଛି ଅଛି ଅଛି।
ମଣିଷ ପିଲାକୁ ଥରେ କହିବ, ବୁଝୁନି ତତେ।
ହଁ ହଁ,
ଆରେ କଣ ରେ 30 ଥର କହିଲି, ହାତଟା ବାରମ୍ବାର ନଉଛୁ।
ନାଇଁ ରେ, ଆଉ ଜମାରୁ ଯିବନି।
ହଁ, ଆରେ
କହିଲା ଯିବୁ ଭୋଜି ଖାଇବୁ ରାତି ପାଇଲେ ଆଉ ବୋଲି କହିଲା।
ହଁ କହିଲା।
କହିଲି ଗୁଡୁ ମୁଁ ବୁଲି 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 ହାଟ
ହଁ, ହାତ ବୁଲି ବୁଲି।
ଏ ଗାଁକୁ ପଳେଇ ଆଇଲି।
ଓହୋ, ବାଳକୃଷ୍ଣପୁରରେ ଭାରତୀୟ ନାଚ ଲାଗିଛି, ଯାହା ଦେଖିଲୁ ଆସିଲୁ।
ହଁ
ହାତ ଯଦି ନାଚ ଦେଖି ଆସିଲୁ, ନାଚ ଦେଖି ଆସିଲୁ, ଭଲ ଭଲ।
ହାଟ। ହଁ ହଁ, ମତେ ମୋ ମା ହଙ୍କାଡ଼ି ଦେଲା, ଫଟେଇଲା।
ପଇସା ପତ୍ର କଣ ଖର୍ଚ୍ଚକୁ ଆଣିଛୁ? ହଁ ହଁ, ଟଙ୍କାଟି ଦେଲା କିରେ?
ହଁ ହଁ, ହଙ୍କାଡ଼ି ଦେଲା ଫଟେଇଲା।
ହଙ୍କାଡ଼ି ଦେଲା, ଟଙ୍କାଟି ଦେଲା। କୁଆ ନେଲୁ?
ବଡ ହଙ୍କାଡ଼ି ରେ ପୁଅ।
ଆଣେ ଖର୍ଚ୍ଚ କରିବା।
ଏ
ଆଉ କୁଆ ନେଲୁ?
ମୁଁ 3 ଟଙ୍କାର ଯୋ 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 ଘପଚପ ନାହିଁ ରେ, ଯୋ ଘପଚପ ଘପଚପ ଘପଚପ।
ହଁ, କଣ୍ଡା ଘପଚପ କଣ ରେ ପୁଅ? ଗୁପଚୁପ, ଗୁପଚୁପ କିରେ?
ହଁ ହଁ, ଘପଚପ ଘପଚପ
ଗୁପଚୁପ ରେ। ହଁ, ଗୁପଚୁପ ଖାଇଲୁ।
ମୋର ହଉନି।
ଆଉ ବଳକା ପଇସା କୁଆ ନେଲୁ?
ଆଉ ବଳକଟା ଯୋଉ ଏତେ ମୋଟ ଏତେ ନମ୍ବର ଖମ୍ବାଳୁ ବୋଲନୁ ଆଖଡ଼େ ଧାଡ଼ି ଆଖଡ଼େ ହାଡ଼ି ଦୁବୁ ଦୁବୁ ମାରିଦେବି, ପିଚି ପିଚି ଭାରି ପଡ଼ିବ ଆଖଡ଼େ ଆଖଡ଼େ ମୁଁ ନ କରିବି ଅକତା ବାହାରି ପଡ଼ିବ ଆଖଡ଼େ।
ହଁ, କଦଳୀ କଣଟା ଦଉ ଦଉ ମାରିଦଉ? କଣ ଆଗ ଭାରି ପଡିବ ପିଚି ପିଚି? ଓହୋ, ଏମିତି ମାରିବୁ ତୁ?
ମତେ କଥା କହନା ତୁ, ମତେ କଥା କହନା।
ଆରେ ଏଇ ଏ ଭାଇ, ତୁ କଣ ପାଇଁ ତୁ ମୋ ସାଥିରେ କଥାବାର୍ତ୍ତା ହଉଥିଲୁ?
ଓ
ତୁ ପିଲାଟା ଉପରେ ରାଗିବାର କାରଣ କଣ କି?
ଆକୁ ମୁଁ ବେଳ ଉଠୁ ରାଗିଛି ଯୋଉ ତମେ ସବୁ ପଳେଇଲେ ରେ, ୟା ସବୁ ଭିଡୁଥିଲ ଭିଡୁଥିଲ।
କଣ ପାଇଁ? ହଁ, ସାମାନ ପତ୍ର ବନ୍ଧା ବନ୍ଧି କରୁଥିଲୁ। ହଁ ହଁ ହଁ,
ମତେ କହିଲା ବାୟାରେ ଆ ସେ ବନ୍ଧୁକୁ ଝାଡ଼ା ଯିଆ ଡାକିଲେ ମତେ।
ଆଚ୍ଛା ଆଚ୍ଛା, ହଁ ଭଲ କଲା। ବୋଲେ ଗାଁରେ ଗାଁଟାକୁ ନୂଆରେ ପିଲାଟା ଆସିଛି, କାହାକୁ ଏ ଗାଁ ଗହଳିରେ ଡାକିବ?
ହଁ ହଁ,
ତୋତେ ଡାକିଦେଲା ଆମ ପାର୍ଟିର ଲୋକ ବୋଲି କଣ ହେଲା?
ମୁଁ ଗଲି, ସେ ଝାଡ଼ା ବହିଛି, ମୁଁ ସେମିତି ଅନେଇ ରହିଛି, ଅନେଇ ରହିଛି ପଚାରଟାକୁ ମୁଁ ଅନଉଛି ଆଜ୍ଞା।
ହଁ, ଯିବୁନି, ଯାଅ, ଗଲୁ ଗଲୁ। ହଁ, ଏଇ ସେ ଝାଡ଼ା ବଇଛି, ତୁ ଅନଉଛୁ, ତତେ କେମିତି ମାଡ଼ ଦବା କଥା।
ହଁ ନାଇଁ ରେ, ଲୋକ ପଳେଇ ବୋଲି।
ହଁ, ଓ ଏଥିପାଇଁ ଅନଉଛୁ, ଧନ୍ୟବାଦ ଧନ୍ୟବାଦ। ହଁ, ଭଲ କରୁଛୁ।
ହଁ ହଁ, ସେ ଝାଡ଼ା ବହିଲା, ମୁଁ ଅନଉଛି ଏକା, ଆଉ ମୁଁ କୁଆଡ଼େ ନୟ କରୁନି।
ହଁ, ତାପରେ? ହଁ ହଁ, ଆଉ ଲୋକ ପଳେଇ ଆସିବେ ଲୟ କରୁଛି କିରେ?
ହଁ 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 ହଁ, ସିଏ ଅନଉଛି, ମୁଁ ଦେଖୁଛି।
ହଁ, କୁଆଡେ ଅନଉନୁ, 1 ଲକ୍ଷ କରିକି ଅନଉଛୁ, ଖାଲି ଲୋକ ପଳେଇ ଆସିବେ ବୋଲି। ହଁ
ସେ ଆଇଲା, ଲୁଗାପଟା କାଢିଦେଲା, ପାଣି ନଙ୍ଗଳାଇ ଗାଧେଇ ପକେଇଲା।
ହଁ ହଁ, ଏଇ ମୂର୍ଖ ପିଲା ଷ୍ଟେଜରେ କହୁଛୁ ସେ କଥା।
ପଚାରୁନୁ, ମୁଁ କହିଲି ଆଜିକାଲି ଯୁଗ ଭଲ ନାହିଁ।
ହଁ।
ଏ ଆଜିକାଲି ଯୁଗ ଭଲ ନାହିଁ, ତୁ ମାଇ ପିଲା ହେଇଛୁ, କାହିଁକି ପାଣି ନଙ୍ଗଳା ଗାଧଉଛୁ?
କହିଲୁ, ଭଲ କଥାଟି କହିଲୁ, ଧନ୍ୟବାଦ।
ୟା ଭଲ ନାହିଁ।
ହଁ।
କହିଲି ବୋଲେ ବାୟାରେ ଏଠିକି ଅଛି କି?
ହଁ। ହଁ।
ସେ ନାଇଟ୍ ଭିଡା ଚାଲିଛି, ଆଉ ଭାତ ରନ୍ଧା ହଉଛି, ଏଠି କିଏ ନାହିଁ।
ତୁ କଣ କହିଲୁ?
ମୁଁ କହିଲି ମୁଁ ଅନଉଛି।
ହଁ।
ମୁଁ ଅନଉଥିଲି।
ହଁ।
ମୁଁ ଅନଉଛି।
ସେ କଣ କହିଲା?
ବା ତୁ ଅନଉଥା, ତୁ କଣ ଜାଣିପାରିବୁ କି? ତୁ ବାଇକ ନାହିଁ, ଟାଇକ ନାହିଁ। ମୁଁ ଏବେ ଜାଣି ଦଉଛି, ଜାଣି ଦଉଛି, ଜାଣି ଦଉଛି।
ସତ କଥା। ହେଲେ ତୁ ଜାଣି ଜାଣି ଅନଉଛୁ।
ହଁ।
ବଜ୍ର ତତେ ମାଡ଼ ଖାବୁ ତୁ ଏଥର ହେଲା, ମୂର୍ଖ ପିଲା।
ଓ ତୋ ବୁଦ୍ଧି ଭଲ ନାହିଁ।
ଏ
ତାରେ ଗୁଳାଇ ରହୁଛି।
କୋଉଠି ମିଳୁଛି?
ପାନ ଦୋକାନରେ ମିଳୁଛି।
ପାନ ଦୋକାନରେ ମିଳୁଛି।
ହଁ।
ଗୁଳାଡି ରହୁଛି।
ହଁ।
ବୁଝିଗଲି, ବୁଝିଗଲି। ତୁ ଯୋଉଟା କହିଲୁ ନୁ, ମୁଁ ପ୍ରାଞ୍ଜଳ ଭାବରେ ବୁଝିଗଲି। ସେଇଟା ହଉଛି ଗ୍ୟାସ ସୋଡା।
ହଁ, ସେ ଛୋଡା ପିନ୍ଧିଦେଲେ।
ହେ, ସୋଡା କହ, ସୋଡା।
ଛୋଡା।
ଧୀର ପାଟିରେ, ମୂର୍ଖ ପିଲା, କିଛି ହବାକୁ ନାହିଁ। ହେଲେ ବାୟା, ତୁ କେତେ ଦିନ ହେଲା ବାପ ଦେଖା ଯାଉନଥିଲୁ, କେତେ ଦିନକୁ ଆଜି ତତେ ଦେଖିଛି।
ଓ।
ଆଁ? କେତେ ଦିନ ହେଲା ଦେଖା ଯାଉନଥିଲୁ, ତୁ କୁଆଡେ ଯାଇଥିଲୁ?
ମୁଁ ଥିଲି କି ରେ ପୁଅ?
କୁଆଡେ ଯାଇଥିଲୁ?
मुंबई गया था।
ଏ
मुंबई गया था।
ଏ
मुंबई गया था।
ରେ ଚଣ୍ଡାଳ ପିଲା।
ଓ।
ଓଡିଆରେ କରେ, ହିନ୍ଦୀରେ କହୁଛୁ କି ରେ?
ମୁଁ ଗାଣ୍ଡିରେ କହୁଛି।
କଣଟା?
ଗାଣ୍ଡିରେ କହୁଛି।
ଗାଣ୍ଡିରେ?
ହଁ, ଗାଣ୍ଡିରେ।
ଗାଡିରେ କିରେ?
ନାଇଁ ରେ।
ଗାଣ୍ଡିରେ କଣ କହୁଛୁ ରେ?
ନାଇଁ ରେ, ସେଟା କି ଗାଣ୍ଡି ଭାଷା ନାଇଁ ଏଠି, ଗାଣ୍ଡି ଭାଷା।
ଓହୋ, ହିନ୍ଦୀ ଭାଷା କହୁଛୁ କି ରେ?
ମୁମ୍ବାଇ ଗିଆ ଥା।
ଏ ମୁମ୍ବାଇ ଯାଇଥିଲୁ କି ରେ? ହେଲେ ବାପ ଆଉ କିଏ?
ଏ ପୁଅ, ମୁଁ ନାଇଁ ରେ ପୁଅ। ଆମ ଗାଁରେ ଯେତେ ସବୁ ପିଲା ଯାଉଛନ୍ତି, ଆଇଲା ବେଳକୁ ସେମାନେ ଏତେ ମୋଟା ବେଲ୍ଟୁ ଆଖରେ କାନରେ ଏଡ଼େ ମୋଟା ମାରୁଛନ୍ତି।
ହଁ।
କିଛି କହି ଜାଣିଛୁ ନା? ଓ ବାବୁ, सीधा जाएगा, खाएगा, ବାଙ୍କେ ବୋଲେ ବୁଲି ପड़ेगा।
ଏତା ଶିଖିଛୁ ତୁ ନାଇଁ? सीधा जाएगा, खाएगा, भूल पड़ेगा, आएगा, सोएगा, ସବୁ ଏଇ ହିନ୍ଦୀରେ।
ହଁ, ଆଉ 2-3 ମାସ ରହିଯିବେ।
ହଁ।
ତାପରେ ବିକା ବି କରିଦେବେ, ଯୋ ନଙ୍ଗଳା ସେ ନଙ୍ଗଳା।
ଆଉ ତ ଚାଲିଏ।
ହଁ।
ପଇସା ପତ୍ର ଖାଲି ହେଇଗଲା, ଆଉ ତ ପଳେଇବ ତ ଆଉ।
ହଁ।
ହେଲେ ତୁ ବମ୍ବେ ଯାଇଥିଲୁ?
ଯାଇଥିଲି।
କୋଉଥିରେ ଗଲୁ?
ମୁଁ ଗାଣ୍ଡିରେ ଗଲି।
ବାଜ୍ୟ ତୋର ଗାଣ୍ଡିରେ ମୁଣ୍ଡରେ ଛାଡିଛ ଜାଣିଛ ନା? ଗାଡିରେ?
ନାଇଁ ରେ, ଯୋ ନମ୍ବର ଗାଡି ନାହିଁ ରେ।
ଆଉ? ଓ, ଗାଡିରେ କିରେ?
ଯୋ ତା ପଛକୁ ତା ପଛକୁ ତା ପଛକୁ ନମ୍ବର ରହୁଛି।
ଓହୋ, ଏ ଯୋ ରେଳ। ଏ କା ପେ ପେ ହଉଛୁ ବା?
ଯୋ ପେ ପେ ହଉନି ଗୋଟେ।
ଓ, ତାର ହାର୍ନଟା ଯୋଉ ଅଛି କିରେ, ପେ ପରା। ଆଚ୍ଛା, ହେଲେ ବାପା,
ଏ ପୁଅ, ମୁଁ ଏକୁଟିଆ ଯାଉନି ରେ ପୁଅ।
ତୁ ତ ଅକ୍ରମୟ ଲୋକ।
ହଁ।
ତୁ କେମିତି ସେ ମୁମ୍ବାଇ ଦି ରାତି ଗୋଟେ ଦିନ ଲାଗୁଛି।
ହଁ।
ତୁ ଜଣେ କେମିତି ଗଲୁ?
ମୁଁ ଏକୁଟିଆ ଯାଉନି।
ଆଉ କିଏ?
ମୋ ଛାତିରେ ମୋର ଟୁକୁନା ଅଜା ଯାଉଛି ରେ ପୁଅ। ଟୁକୁନା ଅଜା ଜାଣିଛୁ?
ଟୁକୁନା ଅଜା?
ହଁ।
ମିଶିକି ଯାଇଥିଲ?
ହଁ, ମୋ ଅଜା ଏ ଗାଁରେ ନାଟ ମ୍ୟାନେଜର।
ନାଟ ମ୍ୟାନେଜର?
ମ୍ୟାନେଜର।
ହଁ, ସମସ୍ତେ ଜାଣିଛନ୍ତି, ହଁ।
ନାଟ ମ୍ୟାନେଜର।
ହଁ।
ଆଉ ମୁମ୍ବାଇରେ ମତେ ବଡ ଚାକିରି।
ସେ କଣ କରୁଥିଲା?
ମୁମ୍ବାଇରେ କେଡ଼େ ବଡ ଚାକିରି କରୁଛି ରେ ପୁଅ।
ମୁମ୍ବାଇରେ ତ ଅଜା ମିଶିକି ଯାଇଥିଲ।
ହଁ।
ମୁମ୍ବାଇରେ କଣ କରୁଥିଲା? ଚାକିରି। କି ଚାକିରି?
ମଙ୍କା ଛଡଉଥିଲା।
ମୂର୍ଖ ପିଲା, ମଙ୍କା ଛଡଉଥିଲା।
ହଁ ରେ, ପଚାରୁନୁ କମ୍ପାନୀ।
ଚାକିରି କରୁଥିଲା ବୋଲି କହୁଛୁ, ମଙ୍କା ଛଡଉଥିଲା।
କମ୍ପାନୀରେ ମଙ୍କା ଛଡଉଥିଲା ରେ। ମଙ୍କା କିଛି କରି ଖାଲି ଚୋପା ଛଡ ଛାଡ଼ିଦବ।
ଏତିକି ତାର।
ଖାଲି ହାତ ମାରିଦବ, ଛାଡ଼ିଦବ।
ହେଲେ ବାୟା।
ତା ପଚାରୁନୁ।
ଏ ବାୟା।
ଓ।
ୟାର ଶୁଣେ ହେଲେ।
ମୋ ଅଜା ରେଳରେ କିଛି କରିବନି।
ଆଉ କଣ କରିବ?
ଖାଲି ପିକା ଖାଇବ, ଶୋଇବ।
ପିକା?
ହଁ।
ହେଲା, ପିକା ଆଗେ ଖାଉଥିଲେ ଆଗ କାଳ ଲୋକମାନେ।
ସେ ପିକା ଖାଇ ଖାଇ ଶୋଇ ପଡିଛି।
ହଁ ହଁ ହଁ।
ତାକୁ ଦେଖିଲି। ମୁଁ ଗୋଟେ ଭଲ ଗୀତ ଭାଙ୍ଗିଛି ରେ, ଜାଣିଛୁ?
ଅଜା ପିକା ଖାଇ ଖାଇ ରେଳ ଗାଡିରେ ଶୋଇ ପଡିଛି, ତୁ ଗୀତ ଭାଙ୍ଗିଛୁ।
ଏ ଗୀତଟା ମୁଁ କାଳୁଆ ଛକରେ ଗାଇଲି ଭଲ ବୋଲି।
ହଁ ହଁ ହଁ
ଆଉ ଆମର ନାନ୍ଦିଆରେ ଭଲ ବୋଲି।
ହଁ ହଁ ଏ।
ବା ବା ବା। ବାଲିପଡ଼ାରେ ଭଲ ବୋଲି।
ହଁ।
ଏଇଠି ଗାଇବି ନା?
କାଇଁ ଆଉଛି ନା?
ଠୁପର ହେଇଠି ଗୀତଟା।
ସୁପର ହିଟ୍ ଗୀତ। ଏ ଛେପ ପଡିବ।
ଠୁପର ହେଇଠି ଗୀତଟା।
ଗାଉନୁ ରେ, ସୁପର ସୁପର।
ଗାଇବି ନା?
ଗା।
ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଲା।
ବାଡି କାଇଁ?
ଓ।
ବାଡି କାଇଁ?
ମୂର୍ଖ ପିଲା, ମାଡ ଖିଆ କଥା ଶିଖିଛୁ ରେ ପୁଅ।
କାଇଁ, ମୁଁ ତ ଭଲ କଥା କହିଲା ବେଳକୁ ତମେ ପେ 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 କରୁଛ ଆଉ।
ଭଲ କଥା କହୁଛୁ।
ହଁ, ଭଲ କଥା କହିବି।
ଭଲ କଥା କହୁଛୁ। ତୁ ଦି ପଦ ଗାଇଲା ବେଳକୁ ସବୁ ପିଲାମାନେ ହସିଲେଣି, ଜାଣି ଯାଉଛୁ।
ନାଇଁ।
ମାଡ଼ ଖାଇବୁ।
ନାଇଁ ରେ ପୁଅ, ହଡି ହଡି ମୁଁ ରୋଡ ମଝିରେ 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 ନେବି, ଜମାରୁ ତଳକୁ ଯିବିନି, ଜାଣିଛୁ? ହଁ, ଯଦି ମୁଁ ଖରାପ କହିବି ମତେ ବାଟେଇ କାଢିବ।
ଭଲ ଗାଇବୁ ତ?
ଭଲ ଗାଇବି।
ଆମେ କିଛି କହିବୁନି ତ?
ନାଇଁ, କିଛି ହବନି।
ହଉ, ଗା।
ଦୁର୍ଗା।
ଆଁ?
ସହଜ ଉପାୟ ସବୁ ଧରିଦେଲେ। ସେ ବାୟା ରୁଲ କେମିତି କରୁଛି ଦେଖୁନୁ, କୃଷ୍ଣ ରୁଲ କରାକରି କରିକି ଆଇଛି ସେ ବାୟା ହେଇଛି ନା?
ଆଉ ଭିଡିଓ ଭାଇରାଲ ହବ କାହିଁକି? ବାୟା ବାୟା କାହିଁକି ହବ?
ଆ ପୁଅ, ଭିଡିଓ ଭାଇରସ କରିଦେ, ଫାଶୀ କରିଦେଲେ ରେ ପୁଅ।
ଆଉ ଫାଚି କରିଦେଲେ କାହାର ଦରମା କଟା ହବ? ମୋର ପେମେଣ୍ଟ କାଟିଦବ, ମୋର ପେମେଣ୍ଟ କାଟିଦବ।
ସତ କଥା। କାଇଁ କାଇଁ ଗା ଆଉ ଥରେ ପଦ ଟିକେ।
ଅଜା ଶୋଇଥିଲା ରେଳରେ ନିଆଁ ଲାଗିଲା ସେଇଟା ଇଏ କହୁଛ ଆଉ।
ମୁଁ ବୁଝିଗଲି ତ, ଆଉ ଗାଉନା।
ନାଇଁ, ତମେ କିଛି ହଉନ, ତମେ କିଛି ହଉନ, ଖଡ଼ ଖଡ଼ ଧର ଧର କରୁନ।
ଖାଲି ଶୁଣିବୁ।
ହଁ, ଶୁଣୁ ଖାଲି।
ହଉ, କାଇଁ?
ମୁଁ ଯଦି ଖରାପ କହିବି ମତେ ବାଡେଇ କାଢିବ।
ଠିକ ଅଛି।
ଅଜା ଶୋଇଥିଲା ରେଳରେ ନିଆଁ ଲାଗିଲା ପେଣ୍ଟୁରେ।
ପେଣ୍ଟୁରେ?
ହଁ।
ଆଉ କାଇଁ ପେଣ୍ଟରେ ବୋଲି କହିନି ତ?
ମୁଁ ତ କହିଲା ତମେ ଖଡ଼ ଖଡ଼ ଧର ଧର କରୁଛ, ଆଉ ମୁଁ କଣ କରିବି?
ସତ କଥା ଏକା।
ଆଉ?
ହେଲେ ଗୀତ ଭାଙ୍ଗିଛୁ କିରେ?
ହଁ।
ହେଲେ ଭାଇଆ, ତ ଅଜା ସିନା ମୁମ୍ବାଇରେ ଚାକିରି କରୁଥିଲା, କଣ ମଙ୍କା ଛଡଉଥିଲା ନା କଣ କହୁଛୁ?
ହଁ।
ଆଉ ତୁ ମୁମ୍ବାଇରେ କଣ କରୁଥିଲୁ?
ଏ କାମ ଆଉ ମୁଁ ନାଇଁ ରେ, ହିରୋ ହିରୋ ହିରୋ, ଖାଲି ରିଙ୍ଗା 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 ରିଙ୍ଗା, ନୁଙ୍ଗୁ ଡ୍ୟାନ୍ସ ନୁଙ୍ଗୁ ଡ୍ୟାନ୍ସ, ନଡ଼କି ଆଖୁବାଡ଼େ ନଡ଼କି ଆଖୁବାଡ଼େ।
ଲड़की आँख मारे।
ହଁ, ନଡ଼କି ଆଖୁବାଡ଼େ।
ଆଖୁବାଡ଼ ନା କନ୍ଧମୂଳ ବାଡ଼? ତତେ ଶେଷ କଥା ପଚାରୁଛି, ତୁ କେବେ ପୁରୀ ଯାଇଛୁ?
ହଁ, ପୁରୀ ଖାଇଛି। ଆମର ହରକୃଷ୍ଣ ପୁରୀ ଏ ବାଗରେ କାଳ ଗୋଟେ ପୁରୀ 5 ଟଙ୍କା, ଏଟେ ପୁରୀ 5 ଟଙ୍କା।
ଏ ଯୋଉ ଆମର ମହୁରୀ କାଳିଆ ଛକର ଜଳଖିଆ କଥା କହୁଛୁ।
ହଁ।
ଇଆଡୁ ତ ନାଟରୁ ଆଇଲେ ମହୁରୀ କାଳୁ ଆଗା ଯିବା, ସିଆଡୁ ତ ନାଟରୁ ଆଇଲେ ମହୁରୀ କାଳୁ ଆଗା ଯିବା।
ହଁ।
ଆମେ ତ ସମସ୍ତେ ଗୋଟେ ଗୋଟେ ପ୍ଲେଟ ଖାଇଲା, ତୋର ଦି ପ୍ଲେଟ। ଚଣ୍ଡାଳ ପିଲା, ଖାଲି ଖାଇବା କଥା ଏକା ତୁ କହୁଛୁ ପୁରୀ।
ଆଉ କଣ?
ନାଇଁ ନାଇଁ, ଯେ କି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ଶ୍ରୀକ୍ଷେତ୍ର ଧାମକୁ ପୁରୀ ଯାଇଛୁ?
ମହାପୁରୁ ପୁରୀ।
ହଁ।
ହଁ ରେ ବା।
କଣ?
ତମକୁ ଛତ ମଛ ମିଛ ତିନିଟା ମହାପୁରୁ ରେ ପୁଅ।
ତିନିଟା ମହାପୁରୁ ବୋଲି କହୁଛୁ, ଚାରିଟା ଦେଖଉଛୁ।
ମୋର ମଝିଟା ଉଠି ପଡୁଛି।
ତୋର ମଝିଟା।
ଗୋଟେ ବିରିଗିରି କାଳିଆ ମହାପୁରୁଟି।
କାଳିଆ ମହାପୁରୁଟା ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ଆଉ ଗୋଟେ ଧଳା ମହାପୁରୁଟି।
ସେଇଟା ହଉଛନ୍ତି ତାଙ୍କ ଭାଇ ବଳଭଦ୍ର।
ଗୋଟେ ସାବୁଳ ଧରି ବଇଥାଉଛି।
ଶାବଳ?
ହଁ।
ଶାବଳ କଣ ପାଇଁ ଧରି ବଇଛି?
କଣ ଖଣି ଖୋଳିବାକୁ ବଇଥିବ।
ମୂର୍ଖ ପିଲା, ଶାବଳ ଧରିକି ବଇଛି, ସେଇଟା ହଉଛି ଲଙ୍ଗଳ।
ଓ ତଳିର ଚଷିବ।
ହଁ, ତଳି ଘର ଚଷୁଛି।
ଆଉ ମଝିରେ ଗୋଟେ ହଲ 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 ହଉଛି ରେ।
ତାଙ୍କେ ହଉଛନ୍ତି ଜଗତର ମାତା ମା ସୁଭଦ୍ରା।
ପାଟିଆ ପାଖ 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 କରୁଛି।
କଣ ପାଇଁ?
କଦଳୀ ଖାଇବା ପାଇଁ।
ନା, କେମିତି କରିବା କଥା, କଦଳୀ ଖାଇବାକୁ ପାଟିବା କୁଆଡୁ ଗୋଟେ କଦଳୀ କିଣା ଅଛି, ପ୍ଲାଷ୍ଟିକ କଦଳୀ ନା କଣ ଏଇଟା?
ଭଲ କଦଳୀ ରେ ପୁଅ।
ଭଲ କଦଳୀ ରଖେ ତୋର କଦଳୀ।
ସେ କେଡ଼େ ମହାପୁରରେ।
ଆରେ ଜଗତର ନାଥ ବଡ ମହାପୁରୁ।
ତାର ବଡ ଦଣ୍ଡ।
ହଁ।
ବଡ ପଣ୍ଡା।
ହଁ।
ବଡ ଆଖି।
ହଁ।
ବଡ ଦେଉଳ।
ହଁ।
ବଡ ବାବା।
ବା ବା କଣ ହଉଛୁ ମ?
ବାନା।
ବାନା ବାନା ବାନା, ବଡ ବାନା।
ସେ ଠାକୁର ଦୂରରେ କେହି ବଡ ନାହିଁ।
ହଁ।
ବାତ୍ୟା ଆସିବ, ବନ୍ୟା ହବ, ବଡ ଦେଉଳରୁ ପଥର ଖସିଲା, ଆଉ 22 22 ମାନେ ଖେଳିବ, ମାଳିକା ବଚନ କେହି ମିଥ୍ୟା ହବ ନାହିଁ।
ଆସିବ।
ଏ ଦୁନିଆରେ କେହି ରହିବେ ନାହିଁ, ସମସ୍ତେ ମରିଯିବେ।
ସମସ୍ତେ ମରିଯିବେ, ତାପରେ ତ ଦୁନିଆ ସଂସାର ପୁରା ଅନ୍ଧାର ହବ, ତାପରେ ତ ଆଉ ନୂତନ ଭାବରେ ଗୋଟେ ଯୁଗ ତିଆରି ହବ। କଣ?
କାହିଁକି ତମର ଜାଣିଛ?
ସମସ୍ତେ ମରିଯିବୁ।
ହଁ।
କାହିଁକି ଆମେ ମରିବୁ?
ତମକୁ ଲୋଭ ଲାଗୁଛି, ତମକୁ ଲୋଭ ଲାଗୁଛି।
ହଁ, ଲୋଭ ନାହିଁ ଯେ ମୁଁ ନାଟକୁ ଆସିବି, 2 ଟଙ୍କା ନେବି, ପରିବାର ପୋଷିବି, ଲୋଭ ମାୟା।
ତମେ କହୁଛ ରାତି ପାଇଲେ କହୁଛ ମୋ ଘର, ଦ୍ୱାର, ମୋ ଶଳା।
ମୋ ଘର, ହଁ। ଏ,
ନାଇଁ, ତମ ଶଳା ନାଇଁ, ନାଇଁ।
ବାଜି ସେ ଯାହାକୁ ବୋଲେ ତାକୁ ମୋ ଶଳା, ତୋ ଶଳା କିରି ସେ।
ନାଇଁ ନାଇଁ, ମୁଁ କହିଦେଲି।
ଆଉ ମୋ ଶଳା କଣ ଦେଖୁଛୁ?
ମୋ ମାଇପ ମୋ ଶଳା ତମେ ନାଇଁ, ତମ ଶଳା ନାଇଁ ଆଜ୍ଞା, ମୁଁ କହିଲି ମାତ୍ର ମୁଁ ଧ୍ୟାନ କରୁଛି।
ଆରେ? କଣ?
ହେ ବୋପା କାଳୁଆ।
ହଁ, ହେ ବୋପା କାଳୁଆ, ହେ ବୋପା କାଳୁଆ।
ନାଇଁ, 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 ହେ ମା କାଳୁଆ, ମତେ ବାୟୁଦଣ୍ଡ ମୁକ୍ତି କର, ମୁଁ ରହିବି ଆଉ ଗୋଟେ ମାଇ ପିଲା ରହିବ।
ନା, ହେ ମା କାଳୁଆ ରେ। ହେ ବୋପା କାଳୁଆ। ହଁ। ଆମେ ସମସ୍ତେ ମରିଯିବୁ।
ହଁ।
ତୁ ରହିବୁ, ଗୋଟେ ମାଇ ପିଲା ରହିବ।
ହଁ।
ତମେ ଦିଟା କଣ କରିବ?
ଆମେ ତ ସୃଷ୍ଟି ସର୍ଜନା କରିବୁ।
କଣ କରିବ?
ସୃଷ୍ଟି ସର୍ଜନା କରିବୁ।
ଚଣ୍ଡାଳ ପିଲା, ଆମେ ଦୁନିଆରେ ଯେତେ ଅଛ ମରିଯିବୁ, ଝିଅ ପିଲାଟି ତ ରହିବ, ସୃଷ୍ଟି ସର୍ଜନା କରିବ କିରେ? ରେ ବାପ, ଏ ସୃଷ୍ଟି ସର୍ଜନା କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗ ଯୁଗ ଧରି ତପସ୍ୟା କରିଥିଲେ। ତୁ କହୁଛୁ ମୁଁ ସୃଷ୍ଟି ସର୍ଜନା କରିଦେବି, କେତେ ଯୁଗ ତତେ ଲାଗିବ?
ଏ ପୁଅ ଜାଣିଛୁ, ଏ ବାଳକୃଷ୍ଣ ପୁରା 200 ଘର।
200 ଘର।
ମାସ ଭିତରେ ପୂର୍ଣ୍ଣ କରିଦେବି।
ଆଁ?
ମାସ ଭିତରେ ପୂର୍ଣ୍ଣ କରିଦେବି। ମୋର କେଡେ ଗିଆସ।
ବାह, କେଡେ ଗିଆସ ନା ଲାଇଟ୍ ବା ବୋଇଲା କେଡେ ଗିଆସ।
ଆଉ ଆମର
ଗୋଟେ ମାସଟି ଭିତରେ ତୁ ପୂର୍ଣ୍ଣ କରିଦବୁ।
ଆମର ବାଦାଲ ରହିବେ।
ଝିଅ ପିଲାଟା ତୁ ରହିବ, ସୃଷ୍ଟି ସର୍ଜନା କରିବ, ବାଜାବାଲା ବି ମଧ୍ୟ ରହିବେ। ଆଙ୍କେ କଣ କରିବେ?
ଆଙ୍କେ ପିଲାକୁ ଧରିବେ, ପିଣ୍ଡାରେ ଶୋଇବେ, ଆଉ ମାଗଣା ମିଳିଲେ ମାଲ ପିଇବେ।
କଣ ନା?
ମାଗଣା ମିଳିଲେ ମାଲ ପିଇବେ। ବୋଲେ ବୋଲେ ଗାଁରେ ପିଇ ଆଜ୍ଞା, ମୁଁ ଏଠି ପିଇ ବୋଲି କହିବେ।
ଓ ଆଙ୍କେ ପିଲାକୁ ଯତ୍ନ କରିକି ସବୁବେଳେ ରହିବେ, ତମେ ନିଜେ ସୃଷ୍ଟି ସର୍ଜନା ଶୁଣେ, ସେ ବଳଭଦ୍ର ସୁଭଦ୍ରା କଥା ଛାଡେ, ଯେ କି ଜଗତର ନାଥ ଜଗନ୍ନାଥ, ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଣ ଭଲ ଭଜନ ଜାଣିଛନ୍ତି?
ହଁ।
ପଦଟିକା ବାୟା ଜନ୍ମରୁ ମୁକ୍ତି ପାଇବୁ।
ହଁ।
ଆଉ ତୋର ଏଇ ଯୋଉ ରୂପ, ଏ ଯୋଉ ତୋର ରୂପ ଦେଖି ଏ ଯୋଉ ଆମ ବାପା ଭାଇମାନେ ବସିଛନ୍ତି, ସମସ୍ତେ ଟଙ୍କେ 2 ଟଙ୍କା ଦେବେ।
ଠିକ ଠିକ।
ପଇସା ମଧ୍ୟ ଧରିକି ଘରକୁ ଯିବୁ। ହେଲା, ଭଲ ଭଜନ ଗୋଟେ ଗା, ଜଗନ୍ନାଥ ଭଜନ ଗା।
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ।
ଏ ଭାଇ।
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ।
ଠାକୁର ଭିତରେ
ଠାକୁର ଭିତରେ ଠାକୁର ବଡ଼ରେ
ଜଗା କାଳିଆ।
ଆରେ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଦିଅ ବାବୁ, ମାୟାର କିଏ ନାହିଁ, ଦିଅ ଟଙ୍କା 2 ଟଙ୍କା ଦିଅ।
ବାନା ଭିତରେ ବାନା ନାହିଁ ତା ପତିତ ପାବନ ବାନା। ଆରେ ବାନା ଭିତରେ ବାନା ନାହିଁ ତା ପତିତ ପାବନ ବାନା। ଆରେ ଗାନା ଭିତରେ ଗାନା ନାହିଁ, ଗାନା ଭିତରେ ଗାନା ନାହିଁ, ଜଗାର ଭଜନ ଭଳିଆ।
ଏ ଭାଇ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଆରେ ଠାକୁର ଭିତରେ
ଠାକୁର ବଡ଼ରେ ଜଗା କାଳିଆ।
କାଳିଆ ଠାକୁର।
ବଡ଼
ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଆରେ ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଏ ଜଗତ ଯାକର ବଡ଼ ହୋଟେଲରେ, ପୃଥିବୀ ଯାକର ବଡ଼ ହୋଟେଲରେ ନାହିଁ ତା ପେଟ ଥାଳିଆ।
ଏ ଭାଇ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗଦାର। ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗଦାର। ଆରେ ବଡ଼
ବଡ଼ ଚକା ଖିତାର ଦିଶେ କି ସୁନ୍ଦର।
ବଡ଼ ବଡ଼ ଚକା ଖିତାର ଦିଶେ କି ସୁନ୍ଦର। ଲମ୍ବା ଲମ୍ବା ଧନା ମାଳ ଭାଇ, ଲମ୍ବା ଲମ୍ବା ଫୁଲ ମାଳ ଲମିଛି ତା ପାଦ ତଳିଆ।
ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଆରେ ଠାକୁର
ଭିତରେ ଠାକୁର ବଡ଼ରେ ଜଗା କାଳିଆ।
କାଳିଆ।
ଜଗା ତୋହରି ନାମ ଗାଇ ଗାଇ ଏ ଚିତ୍ତ ହେଲା କାଙ୍ଗାଳିଆ। ଠାକୁର ଭିତରେ ଠାକୁର ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
କାବେରୀ।
କାଳିଆ।
ବାୟା।
ଓ।
କାହିଁ କେତେ ପଇସା ମିଳା ଦିଏ ଦିବର?
ନେ ଧରେ।
ମେଲା କିରେ ପଇସା ନଟ?
ମିଳିଲା, ମିଳିଲା।
ମେଲା।
ମିଳିଲା, ମିଳିଲା, ମିଳିଲା।
ଆଚ୍ଛା ବାୟା।
ଓ।
କାହିଁ ସମସ୍ତଙ୍କୁ ନମସ୍କାର କରେ।
ସମସ୍ତଙ୍କୁ।
ନମସ୍କାର କରେ।
ମୁଁ ସମସ୍ତଙ୍କୁ ସଭାଜନ ମାନଙ୍କୁ ଜୁହାର କରୁଛି। ଆଉ ମାଇ ପିଲା କରିବି, ମାଇ ପିଲା କରିବି।
ଆରେ ଅର୍ଜୁନ ବୀର ମୁଣ୍ଡିଆ ମାରେ।
ମାରିବି?
ହଁ।
ମାରିବି।
ରେ।
ମାଣ୍ଡ ହେଇଯିବ ରେ, ମାଣ୍ଡ ହେଇଯିବ ରେ, ମାଣ୍ଡ ହେଇଯିବ।
ମାରିଦେଲେ ଯୋଉଠି ପାରୁଛୁ।
ମାଣ୍ଡ ହେଇଯିବ ରେ।
ଏ ରହ।
ମାଣ୍ଡ, ମାଣ୍ଡ।
ଏ।
ମାଣ୍ଡ।
ମାଡ।
ମାଣ୍ଡ।
ବାୟା।
ଓ।
ବସି।
ମୁଁ କୋଉଠି ବହି?
ତୁ ଏଇଠି ସିଆଡ଼େ ବସିଯା, ପୁଅ ପିଲା ପାଖରେ ବସ।
ନାଇଁ, ମୋ ମା କହିଛି କୋଡ଼ିଏ କୋଡ଼ିଏ ବହୁନୁ କୋ ମାଇ ପିଲା ପାଖରେ ବହୁଲୁ କହିଛି। ମୁଁ ଗନ୍ଧୁଛି, ମୁଁ ଗନ୍ଧୁଛି। ଏ ମୋ ସୁମତି, ସୁମତି ଭାଙ୍ଗିଦେଲା, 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 ଭାଙ୍ଗିଦେଲା।
ସବୁ ଭାଙ୍ଗିଗଲା।
ମୋର ମୋବାଇଲ ଡିସପ୍ଲେଟା ପଳା ରେ। ମୋର ମୋବାଇଲ ଡିସପ୍ଲେଟା ପଳା। ଦେଖିଲ, ହାତରେ ମାରି ଦେଖୁଆ ଦିଲ। ଏ ମୋ ହାତରେ ମାରି ଦେଖୁଆ ଦିଲ। ମୋର ମୋବାଇଲ ଡିସପ୍ଲେଟା ପଳା ରେ। ଓ।
କୋଉଠି ସେ ମୋବାଇଲ ରଖିଥିଲୁ?
ମୁଁ ମୁଣା ଧରିଥିଲି।
ହେଁ?
ମୁଣା ଧରିଥିଲି।
ଭାଗିଗଲା।
ଭାଙ୍ଗିଗଲା, ଡିସପ୍ଲେଟା ପଳଲା।
ଛାଡ଼ି।
ଓ।
ଏଇ ଅନୁଷ୍ଠାନରୁ ଦେଇଦେବା ଗୋଟେ କିଣିକିରି।
ଭଲ ମୋବାଇଲ ମୋର।
କୋଉ କମ୍ପାନୀର?
ମାଇପର ମେନ୍ସି।
ହେଁ?
ମାଇପର ମେନ୍ସି। ହଁ, ମାଇପର ମେନ୍ସି।
ବାୟା।
ଓ।
ସେ ମୋବାଇଲ ଆଉ ନାହିଁ, ବସିଥା। ସେ ସବୁ ବୁଡିଗଲା।
ଦବନି ଆଉ।
ପୁଚକା ହେଇଗଲା ସେଟା।
ପଚରା ହେଲାଣି।
ଆଚ୍ଛା ମା।
ହଁ।
ଗଲା ଝିଅ।